ଲକ୍ଷ୍ମୀକାନ୍ତ ମିଶ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିଲି, ମୁଖ୍ୟ ବିଭାଗୀୟ ମୁଖ୍ୟ ମଧ୍ୟ ଥିଲି। 2019 ମସିହାରେ ରିଟାୟାର କରିଛି। ତେବେ ଏବେ ମଧ୍ୟ ଭିଜିଟିଂ ପ୍ରଫେସର ହିସାବରେ କାମ କରୁଛି। ପାଣିନୀ ଜଣେ ଗ୍ରାମାରିଆନ ଏବଂ ଜିନିଷ ଗୁଡ଼ିକ ହେଉଛି ଯେ ମୌଖିକ ସାହିତ୍ୟ ଏବଂ ଲିଖିତ ସାହିତ୍ୟ ଭିତରେ ଗୋଟେ ସମନ୍ୱୟ ସେ ଆଣିଥିଲେ। ଯାହା ପଢୁଛନ୍ତି, କୋଉ ବିଭିନ୍ନ ସ୍ତରର ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଭିନ୍ନ ପ୍ରକାରର ବହି ପଢିବା ଦରକାର ଏବଂ ଯୋଉ ବହି ପଢିବେ ଭଲ ବହି ପଢିବା ଦରକାର ଏବଂ ନିହାତି ଅରିଜିନାଲ ବହି ଗୁଡ଼ିକ ପଢିବା ଦରକାର।
ଉଚ୍ଚକୋଟୀର ହେଇଥିଲା। ଏ ଭାଷଣ ଆମେ କେବେ ଶୁଣିନଥିଲୁ। ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ନିରବଚ୍ଛିନ୍ନ ଭାବରେ ବହୁତ କଥା କହିଛନ୍ତି, ଯୋଉଟାକି ଆମ ସମସ୍ତଙ୍କୁ ଆପ୍ୟାୟିତ କରିଛି, ଆମ ସମସ୍ତଙ୍କୁ ଶିକ୍ଷିତ କରିଛି ଏବଂ ଆମେ ସମସ୍ତେ ସେଥିରେ ଅନୁପ୍ରାଣିତ ହେବୁ।
पाणिनि ईसा पूर्व छठवीं शताब्दी में भारत के एक बहुत महान वैयाकरण थे और उन्होंने अपने व्याकरण के नियमों को समझाने के लिए तत्कालीन समाज का एक चित्र हमारे सामने प्रस्तुत किया है। उसमें हमारा खान पान, हमारा रहन सहन, हमारे घर, हमारे विभिन्न प्रकार की संस्थाएं, हमारे नगर, हमारे यातायात के साधन और जो उस समय सिक्के प्रचलन में थे, जिस प्रकार का धातु विज्ञान हमारा था, इस सब की जानकारी उससे हमें मिलती है और एक समग्र इतिहास का बोध उस पर हमें होता है और इसलिए इसकी चर्चा होना बहुत जरूरी है।
ପ୍ରଫେସର ଶ୍ରୀନିରୁଦ୍ଧ ଦାସ, ଆମର ପାଣିନି ଟ୍ରଷ୍ଟର ମୁଁ ହେଉଛି ସଭାପତି ଅଛି। ପାଣିନିଙ୍କର ଯୋଉ ପରମ୍ପରା ରହିଛି, ଜ୍ଞାନ ପରମ୍ପରା, ବିନା ବ୍ୟାକରଣ କୌଣସି ଶାସ୍ତ୍ର ପଢି ହେବ ନାହିଁ। ତେଣୁ ପାଣିନିଙ୍କ ବ୍ୟାକରଣ କେତେ ପ୍ରୟୋଗ ହେଇପାରିଛି ଆଜି ପର୍ଯ୍ୟନ୍ତ, ସେଇଟା ଆମେ ସମସ୍ତେ ଜାଣିବା ଉଚିତ। ବର୍ତ୍ତମାନ ଯାହା କୁହାଯାଉଛି ଡିକୋଡିଂ, ପାଣିନିକୁ ଆଗେ ଡିକୋଡ ଯଦି ଆମେ କରିପାରିବା, ତାହେଲେ computer science, linguistics, literature, culture ସବୁ କିଛି ଭଲ ଭାବରେ ଷ୍ଟଡି କରିହେବ। ତେଣୁ ସେଥିପାଇଁ ଆମେ ଗୋଟେ ୱାଇଡ ସ୍କୋପ ରହିଛି। ତେଣୁ ଆମେ ଯଦି ଗ୍ରାମାରକୁ ଧରିବା, ବହୁତ ଶାସ୍ତ୍ର, ବହୁତ ବିଷୟ ଉପରେ ମଧ୍ୟ ରିସର୍ଚ୍ଚ କରିବା।